ହେଲେ ରଟ କରସି। ସତ୍ ଅନୁସାରୀ ସବୁ ନାଇଁ ମିଲେ ବଲି।
ଜୁହାର, ନମସ୍କାର। ପାଣିନି ପ୍ରାଜ୍ଞ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସତ୍ କହିଲେ ରଟ୍ କରସିର ଗୋଟେ ଫ୍ରେଶ ଏପିସୋଡକେ ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଯେନ୍ତା କହିଛୁ, ଇଟା ଉପଦେଶର କଥା ନିହେ, ଇଟା ଆମର ଦୁନିଆରେ ଆର୍ ଆମର ଚାରି ପାଖରେ ଘଟି ଯାଉଥିବା ସତ୍ ଘଟଣାମାନକେ ନେଇକରି ଆପଣଙ୍କର ସାମ୍ନାକେ ଆମେ ଆସୁଛୁ। ସବୁଥର ଗୋଟେ ଛୋଟିଆ ଟପିକ୍ ନେଇକରି ଆସୁଛୁ ଆର୍ ସେଟା ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି ଚେଷ୍ଟା କରସୁଁ। କାହିଁକି ଆମେ ଚାହୁଁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ କିଛି ପରିବର୍ତ୍ତନ ହଉ ଆଉ ସମସ୍ତେ ଖୁସିରେ ରହୁ। ବହୁତ ଲୋକ ରଟ୍ କରିପାରେ, ଏଥିର୍ ଲାଗି ଯେ ଆମେ ସତ୍ କଥା କହୁଛୁ। ଆର୍ ରଟ୍ କଲେ ବି କହେମୁ, କାହିଁ ଲାଗି ଆମେ ଚାହୁଁଛୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଲୋକ ସଚେତନ ହଉନ୍ ଆଉ ଦୁନିଆରେ ଗୋଟେ ପରିବର୍ତ୍ତନ ଆସୁ। ତ ଆଜି ଗୋଟେ ଛୋଟିଆ ଟପିକ୍, ଡାକ୍ତର ଫାକ୍ତର। ଆପଣ ଜାଣୁଥିବେ ଯେ ଟପିକ୍ରୁ ଯେ ଡାକ୍ତର, ସେ ଡାକ୍ତରମାନଙ୍କୁ ଆମେ କହୁଛୁ ଯେନ୍ମାନେ ଭଗବାନଙ୍କର ଆର୍ ଗୋଟେ ରୂପ ବୋଲିକିରି ଆମେ ସ୍ୱୀକାର କରସୁଁ ଆର୍ ମାନସୁଁ। କାହିଁ ଲାଗି ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ଶରୀର ନାଇଁ ଥିଲେ କିଛି ନାହିଁ। ଯେତେବେଳେ ଶରୀରଟା ପଞ୍ଚଭୂତରେ ବିଲୀନ ହେଇଯାଇସି, ସେତେବେଳେ ଆମର ସବୁ ଉଭେଇ ଯାଏସି ଆର୍ କିଛି ଆମର ଅସ୍ତିତ୍ୱ ନାଇଁ ରହେ। ଖାଲି କିଛି କାମ ଯେନ୍ କରି ଯାଇଥିସୁଁ, ସେଟା ଲୋକମାନେ କିଛି ଦିନ ମନେ ରଖସନ୍। ଯିଏ ବହୁତ ଭଲ କାମ କରୁଥିବା ବହୁତ ଦିନ ତକ ମନେ ରଖସନ୍। କିନ୍ତୁ ଯେନ୍ ଶରୀରଟା ଯେତେ ଦିନ ଥିସି, ଆମେ ସେତେ ଦିନ ଭିତରେ ଆମେ କାର୍ଯ୍ୟପନ୍ଥା, ଆମର ହସ ଖୁସିକେ ନେଇକରି ଆଗକେ ଯାଏସୁଁ। ତ ଏଇଟା ଜୀବଦାନ ଆଉ ଶରୀରଟା ପ୍ରଦାନ କରିଥିସନ୍ ଭଗବାନ। ଆଉ ତାଙ୍କୁ ଏ ଶରୀର ଯେତେବେଳେ ଗଡ଼ବଡ଼ ହେସି କି ତାର କିଛି ଖରାପ ହେସି, ତାହାକେ ଠିକ୍ କରବାର୍ ଲାଗି ଆଉ ଜଣେ ହିଁ ଥିସନ୍, ସେ ହଉଛନ୍ ଡକ୍ଟର। ବୋଇଲେ ସେ ହଉଛନ୍ ଦ୍ୱିତୀୟ ଭଗବାନ। ସେ ହିଁ ବଚେଇ ପାରସନ୍, ଆର୍ କେହି ବଚେଇ ନାଇଁ ପାରନ୍। ସେଥିଲାଗି ତାଙ୍କୁ ଦ୍ୱିତୀୟ ଭଗବାନ ଆମେ କହୁଛୁ, ଭଗବାନଙ୍କର ଆର୍ ଗୋଟେ ରୂପ, ଦୁସରା ରୂପ। କିନ୍ତୁ ଆଜି ଯେନ୍ ଟପିକ୍ ଉଠାଉଛୁ ଡାକ୍ତର ଫାକ୍ତର, ଇନେ ଆମେ କାହାକେ ପର୍ସନାଲି ଆକ୍ଷେପ ନାଇଁ କରବା କି କୌଣସି ସାମୂହିକ ଡାକ୍ତର ସମାଜକେ ଆମେ ଆକ୍ଷେପ ନାଇଁ କରବା। ଆମେ ଖାଲି କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଆମର ଲୋକମାନଙ୍କର ଭିତରେ ଯେନ୍ ଆସିଯାଉଛେ ସମସ୍ୟା ଆଉ ତାଙ୍କର ଭିତରେ ଯେନ୍ ଅଭିଯୋଗ ଆସୁଛେ, ତାହାକେ ନେଇକରି ଆପଣଙ୍କ ସାମ୍ନାରେ ଆମେ ଆସୁଛୁ। ତ ସେଥିର୍ଲାଗି ଯଦି କାହାକେ ରଟ୍ କରବା, ସେଥିର୍ଲାଗି ଆମେ କ୍ଷମା ପ୍ରାର୍ଥନା ଏବେଠାନୁ କରି ନେଉଛୁ କାର୍ଯ୍ୟକ୍ରମର ଆରମ୍ଭରୁ। ଦେଖିବେ ଯେ ଆଗ ଆମର ତ ଚରକ ହଉଛନ୍ ଆମର ଆୟୁର୍ବେଦର ଜନକ। ପହେଲା ଆୟୁର୍ବେଦିକ ହିସାବରେ ଟ୍ରିଟମେଣ୍ଟ ହେଉଥିଲା, ଚିକିତ୍ସା ହେଉଥିଲା। ବଡ଼ ବଡ଼ ବୈଦ୍ୟମାନେ ଥିଲେ, ସେମାନେ ବିଭିନ୍ନ ଗଛ ମୂଳ ଚେର ମାନେ ଆୟୁର୍ବେଦିକ ଜିନିଷମାନଙ୍କୁ ନେଇକିରି ସେମାନେ ଚିକିତ୍ସା କରୁଥିଲେ। ତାରପରେ ପରେ ହୋମିଓପାଥି ଆସିଲା, ହୋମିଓପାଥି ପରେ ଏଲୋପାଥି ଆସିଲା। ତ ସେ ଯେନ୍ ଧାରା ଆରମ୍ଭ ହେଲା, ସମସ୍ତେ ଗୋଟେ ଚିକିତ୍ସା କରବାକେ ଗୋଟେ ସେବା ମନୋବୃତ୍ତି ନେଇକରି କରୁଥିଲେ। ଆଗ ତ ପଇସା ପତ୍ର ନାଇଁ ଥାଇ, ଫିଜ୍, ସେବା ମନୋବୃତ୍ତି ନେଇକରି କରୁଥିଲେ। କିନ୍ତୁ ଧୀରେ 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 ଯେତେବେଳେ ଏଇ ଡାକ୍ତରୀ ପଢ଼ାଟା ବ୍ୟୟବହୁଳ ହେଇଗଲା ଆର୍ ବହୁତ ପଇସା ଲାଗଲା, ତ ଏଇ ପେସାଟା ବି ଆଉ ସେବା ନା ହେଇକରି ଧୀରେ ଧୀରେ ବ୍ୟବସାୟିକ ହେଇଗଲା, ଗୋଟେ ବିଜନେସ୍ ହେଇଗଲା। ଇଭିନ୍ ବାପା ମା ମାନେ ଆଗରୁ ଭାବୁଛନ୍ ଯେ ଆମର ପୁଅ କି ଝିଅକେ ଡାକ୍ତର କର୍ମୁ ଆର୍ ଏତ୍କି ଟଙ୍କା ଇନଭେଷ୍ଟ ଲାଗ୍ବା ଆର୍ ସେ କ୍ଲିନିକ୍ ଖୁଲବା କି କେନେ ଚାକିରି କରବା, ଏତ୍କି ଟଙ୍କା ଲୁଟବା କି ଏତ୍କି ଟଙ୍କା କମାବା, ମାନେ ପୁରା ବିଜନେସ୍। ଆଗରୁ ହିସାବ କିତାବ ହେଇଯାଉଛି, କେତେ ଲାଖ ଟଙ୍କା ସାରମା ଆର୍ ସେ କେତେ ଲାଖ ଟଙ୍କା ତାର ଜୀବନରେ କମାବା। କିନ୍ତୁ ଇ ଜିନିଷଟା ଆଗ ନାଇଁ ଥାଇ। ତ ଆଜି ଯେନ୍ ମାନେ ତାଙ୍କର ଉପରେ ତ କହିଲେ କେତେ ହିଁ କେତେ ଯିବା। ଆମେ ସେ ଭଲ୍ ଡାକ୍ତରମାନଙ୍କୁ ନିଶ୍ଚିତ ଭାବରେ ଜୁହାର କରୁଛୁଁ, ଯେନ୍ମାନେ ସେବା ଯୋଗାଉଛନ୍, ମାନେ ପଇସାକେ ଏତେ ପ୍ରାଧାନ୍ୟ ନାଇଁ ଦେବା। କିନ୍ତୁ ଆଜି ମୁଇଁ ଯେନ୍ ଟପିକଟା ଉଠଉଛେଁ, ଇଟା ଯେନ୍ ମାନେ ପଇସାକେ ପ୍ରାଧାନ୍ୟ ଦଉଛନ୍, ରୋଗୀକେ ପ୍ରାଧାନ୍ୟ ନାଇଁ ଦେବା, ରୋଗକେ ପ୍ରାଧାନ୍ୟ ନାଇଁ ଦେବା, ମାନବିକତାକେ ପ୍ରାଧାନ୍ୟ ନାଇଁ ଦେବା, ଖାଲି ତାଙ୍କର ସାମ୍ନାରେ ପଇସା ନୋଟ୍ ଦିଶୁଛେ, ସେମାନଙ୍କର ଲାଗି ଆଜି ସତ୍ କହିଲେ ରଟ୍ କହିସି ଡାକ୍ତର ଫାକ୍ତର। ସେମାନଙ୍କୁ ମୁଇଁ ଡାକ୍ତର ହିସାବରେ ନାଇଁ, ତାକୁ ଫାକ୍ତର ହିସାବରେ ନଉଛେଁ। ସେମାନେ ହୁଏତ ପାଠ ପଢ଼ିଥାଇ ପାରନ୍, କିନ୍ତୁ ଭଗବାନଙ୍କର ଦ୍ୱିତୀୟ ରୂପ ସେମାନେ ନୁହନ୍, ସେମାନେ ତ ବିଜନେସମ୍ୟାନ୍ ହେଇଗଲେ। ଆର୍ ଯେତେବେଳେ ଶରୀରକେ ନେଇକରି, ଆମର ଜୀବନକେ ନେଇକରି ବିଜନେସ୍ ହେସି, ସେନେ ବହୁତ କିଛି ଗଡ଼ବଡ଼ ହେସି। ଦୁଇ ତିନିଟା ଆପଣଙ୍କୁ ଉଦାହରଣ ଦେବି ଯେ ଆଗ ଗାଁ ଗାଁରେ ଗାଁ ବୈଦ୍ୟମାନ ଥିଲେ ଆର୍ ସେମାନେ ଚିକିତ୍ସା କରୁଥିଲେ।
ଆର୍ ସେମାନେ ଆପଣଙ୍କର ନାଡ଼ି ଆଗ ଦେଖିକିରି କହି ଦଉଥିଲେ ଯେ ଆପଣଙ୍କୁ କେନ୍ ରୋଗ ହେଇଛେ, କାହିଁ ଥିଲେ, କାଣା ହଉଛେ, କାଣା ବୋଲିକିରି। ଆଜିକାଲି ଆଜ୍ଞା ଆଗ ଡାକ୍ତର କ୍ଲିନିକ୍ ଆପଣ ଗଲେ ଷ୍ଟେଥୋଟେ ଧରିଥିସନ୍। ମୁଇଁ କାହାର ମାନେ ପାଠ ଉପରେ ଇଙ୍ଗିତ ନାଇଁ କରବା କି କାହାର ମାନେ କେପାବିଲିଟି ଉପରେ ଇଙ୍ଗିତ ନାଇଁ କରବା କି ତାଙ୍କର ସକ୍ଷମ ହିସାବରେ କି ତାଙ୍କର ପ୍ରଫେସନ୍ ଉପରେ ମୁଇଁ ଇଙ୍ଗିତ ନାଇଁ କରବା। ସେମାନେ ପହିଲା ଆପଣଙ୍କୁ ପଚାରିବେ, ତମକୁ କାଣା ହେଇଛି? ଆଘ ବୈଦ୍ୟମାନେ ଆପଣଙ୍କର ନାଡ଼ି ଦେଖିକିରି କହି ଦଉଥିଲେ। ଏବେ ଡାକ୍ତରମାନେ ପହିଲା ଆପଣଙ୍କୁ ପଚରାସନ୍, ଆପଣଙ୍କୁ କାଣା ହେଇଛି? ଆପଣ କହିବେ ମୋତେ ଥଣ୍ଡା ହେଇଛି, ମୋତେ ଜର ଜର ଟିକେ ଲାଗୁଛି, କସକସ ହଉଛି। ଏଥର କିଛି ଡାକ୍ତର ଷ୍ଟେଥୋ ପକେଇଦେଲେ ପକେଇ ଦେସନ୍, ଆର୍ କିଛି ନାଇଁ ପଚରନ୍, କିଛି ଆପଣଙ୍କର ନାଇଁ ଦେଖନ୍, ଆର୍ ଡାଇରେକ୍ଟ ପ୍ରେସକ୍ରିପସନ୍ ଲେଖି ବସନ୍, ଥଣ୍ଡାର ଜୁର, କସକସାର ପେନ୍ କ୍ଲିୟର, ଆର୍ କାଣା ଏନ୍ତା ଲେଖିଦେବେ। ବୋଇଲେ ଆଜ୍ଞା ଆପଣ ଡାକ୍ତର କେନ୍ ହେଲେ? ଆପଣ କିଛି ମେଡ଼ିସିନ ତାହେଲେ ଜାନିଛନ୍, ମେଡ଼ିସିନର ନାଁ ଜାନିଛନ୍, ଆପଣଙ୍କୁ ସାମ୍ନା ରୋଗୀ ଜାନା ସିମ୍ପଟମ୍ ବତଉଛେ, ଆପଣ ସେଇ ହିସାବରେ ଲେଖି ଦଉଛନ୍। ବୋଲେ ଆପଣଙ୍କର ଖୁବି କାଣା ରହିଲା? ତ ସେଥିର୍ଲାଗି ମୁଇଁ କହିବି କିଛି ଡକ୍ଟର ଅଛନ୍, ସେମାନେ ପ୍ରପର ଡାୟଗ୍ନୋସିସ୍ କରସନ୍, ଆପଣଙ୍କର ଆଖି ଦେଖିବେ, ମାନେ କିଛି ଟେଷ୍ଟ କରିବେ, ଜିଭ ଦେଖିବେ, ଷ୍ଟେଥୋ ଥୁଇବେ, ଆପଣଙ୍କର ପଲ୍ସ ମାପିବେ, ବିପି ମାପିବେ, ସୁଗର ମାପିବେ, ବହୁତ କଥା କଲା ପରେ ସେମାନେ ମେଡ଼ିସିନ ଗୁଟେ କି ଯୁଡ଼େ ଲେଖିବେ। ତାଙ୍କର ଡାୟଗ୍ନୋସିସ୍ ବଢ଼ିଆ ଥିସି, ସେମାନେ ଧରି ପାରସନ୍ ରୋଗକେ ଯେ ଏଇଟା କେନ୍ ରୋଗ ଆର୍ କାହିଁ ଲାଗି ହଉଛେ, ଆପଣ ସେମାନେ କମ୍ ମେଡ଼ିସିନ ଦେବେ। ସେମାନଙ୍କୁ ମୁଇଁ ନିଶ୍ଚିତ ଭାବରେ ନମସ୍ୟ ସେମାନେ। କିନ୍ତୁ ଯେନ୍ମାନେ ଆପଣଙ୍କର ଆପଣ କହିବେ ଯେ ମୋତେ ଏଇଟା ହଉଛି, ଆପଣଙ୍କୁ ଜ୍ୱର ନାଇଁ ହେଉଥିବା ବି ଆପଣ ଯଦି ଜ୍ୱର କହିଦେଲେ ଆପଣଙ୍କୁ ସେ ପାରାସିଟାମଲ ପେଲେଇ ଦେବେ, ନହେଲେ ଜାଣା ହେଲେ ମେଡ଼ିସିନ ପେଲେଇ ଦେବେ। ଇମାନଙ୍କନୁ ଆପଣ ବଞ୍ଚିକିରି ରହିବେ। ତ ଏଇଟା କଥା ହେଲା ଯେ ମୁଇଁ ସେ ସମାଜକେ ସେ ମାନେ ଅନୁରୋଧ କରିବି ସେ ଡାକ୍ତରମାନଙ୍କୁ ଯେ ଯେହେତୁ ଆପଣ ଈଶ୍ୱରଙ୍କର ଦ୍ୱିତୀୟ ରୂପ, ଭଗବାନଙ୍କର ଦ୍ୱିତୀୟ ରୂପ, ଆପଣ ରୋଗୀକେ ପୁରା ପରଖିକିରି ତାର ମେଡ଼ିସିନ ଦଉନ୍। ତାରପରେ ଆମେ ଫିକ୍ସ ପଲେଇ ଆଏମା ଯେ ମୁଇଁ ଆଜି ଇ ଟପିକ୍ କାହିଁ ଲାଗି ଉଠାଲି। ଇ ଟପିକ୍ ଇଥିଲାଗି ଉଠାଲି ଆଜ୍ଞା, ଏବେ ଯେନ୍ କ୍ଲିନିକ୍ ମାନଙ୍କୁ ଧୀରେ ଧୀରେ ଯେନ୍ ରେଟ୍ ଆପଣ ଦେଖାବାର ଫିଜ୍, ଆପଣ ତ କାଣା ମେଡ଼ିସିନ ଘିନିବେ ପଛ କଥା ଆଜ୍ଞା, ଆଗ 100 200 ହଉଥିଲା, ଏବେ 300ରୁ ମିନିମମ୍ ଷ୍ଟାର୍ଟ ହଉଛେ ଗୋଟେ ଡକ୍ଟରଙ୍କର। ଆଉ ଧୀରେ ଧୀରେ ସେ ଡକ୍ଟର ପହିଲା ଅପରିଚିତ ଥିବେ, ତାହେଲେ କେନ୍ ମେଡ଼ିସିନ ମେଡ଼ିକାଲ ଷ୍ଟୋରର ସାଇଡ଼୍ରେ ବସବେ, ଚିକିତ୍ସା କରିବେ। ଧୀରେ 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 ଯେତେବେଳେ ଭଲ ହେଇଯିବେ ଆର୍ ନା କମିଯିବେ, ଆପଣ 300ରୁ 350, 400, 500, 700 ପଲାଇବା। ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଗୋଟେ ଜାଗାରେ ସେମାନେ ଯେନ୍ 30 40ଟା ଦେଖସନ୍, ତାରପରେ ଯଦି ଆପଣ ଚାହିଁବେ ଯେ ମୋତେ ଅର୍ଜେଣ୍ଟ ଅଛି ଦେଖାବାର, ହେ 500ଟା 700 ଫେର୍ ରେଟ୍ ହେଇଯାଏସି। ବୋଲେ ଇଟା କେନ୍ କଥା, ଇଟା କେନ୍ ସେବା ଆଡ଼କେ ଆମେ ଯାଉଛୁ? ଆମେ ତାହେଲେ ପୁରା ମନି ମେଣ୍ଟାଲିଟିରେ ଯାଉଛୁ। ପହିଲା ତ ଆପଣ ନମ୍ବର କରିବେ ଯେ ପଇସା କେତେଟା ଜାଗାରେ ପହିଲା ଡିପୋଜିଟ୍ କରିବେ, ପଛେ ପଇସା ନାହିଁ। ବହୁତ ଡାକ୍ତର କ୍ୟାସ୍ ନଉଛନ୍, ଏଥିଲାଗି ଯେ ସେମାନେ ତ ଆପଣ ତାଙ୍କର ଆକାଉଣ୍ଟରେ ଦେଇ ନାଇଁ ପାରନ୍ କି ଆପଣ ଡିଜିଟାଲି ନାଇଁ ଦେଇପାରନ୍। ଏଥିଲାଗି ତାଙ୍କୁ ଯଦି ଗୋଟେ ଦିନକୁ ଗୋଟେ ଡକ୍ଟର 100 ପେସେଣ୍ଟ ଦେଖୁଛନ୍ ଆର୍ 500 ଟଙ୍କା ଲେଖାନ୍ ଫିଜ୍ ନଉଛନ୍ ବୋଲେ 50,000 ଟଙ୍କା ହେଲାନ, ମାସକୁ 12 ଲକ୍ଷ ଟଙ୍କା ହେଲାନ। ସେଥିରେ ଫେର୍ ଚାକିରି କରୁଥିସନ୍ ଲକ୍ଷ ଲକ୍ଷ ଟଙ୍କା। ଏତ୍କିଟେ ପଇସା ଦେଖାଲା ବେଳକୁ ତ ଟ୍ୟାକ୍ସ ଦେଇକିରି ପାଗଲ ହେଇଯିବେ। ତ ବହୁତ ଲୋକ କ୍ୟାସ୍ ନଉଛନ୍। ଆମେ କାହାର ମାନେ ପର୍ସନାଲ ବିଜନେସ୍ କି ପର୍ସନାଲ ଇନକମ୍ ଉପରକେ ନାଇଁ ଯିବା, କିନ୍ତୁ ଇ ଯେନ୍ ପଇସା ଦେଲେ ଯାଇ ଆପଣମାନେ ଦେଖୁଛନ୍। କିଛି ଗୋଟେ ଘଟଣା ଆପଣଙ୍କୁ କହୁଛେ। ଥରେ ଗୋଟେ ମାନେ ଡାକ୍ତରୀ ମ୍ୟାଡ଼ାମ୍ ଦେଖୁଥିଲେ, ଆର୍ ସେନ ଗୋଟେ ଲୋକ ହଡ଼ବଡ଼େଇକିରି ମାନେ ତାର ଛୁଆକେ ଦେଖାଲା, ଆର୍ ହଡ଼ବଡ଼େଇକିରି ତାର ପଲେଇ ଯାଉଥିଲା, ପ୍ରେସକ୍ରିପସନ୍ ବି ନାଇଁ ନେଇକିରି ଛୁଆକେ ନେଇକିରି ପଲେଇ ଯାଉଥିଲା। ତ ଡାକ୍ତରାଣୀ ମ୍ୟାଡ଼ାମ୍ ତାର ଆଗେ ଡାକଲେ ଆଉ ବହୁତ ଗାଲି ଦେଲେ, କହିଲେ କାଣା ମୋର ଟାଇମ୍ ୱେଷ୍ଟ କରୁଛ, ପଇସା ଦେବାର ନାହିଁ, ତୁମେ ଫିସ୍ ଦେବାର ନାହିଁ, ତୁମେ ପ୍ରେସକ୍ରିପସନ୍ ଦେବାର ନାହିଁ, କାଣା ଏଇଟା ମଜାକ ଚାଲିଛେ, ତୁମେ ମୀନା ବଜାର କରି ଆଇଥିଲ, ପଇସା ଦିଅ ପହିଲା। ବୋଲେ ସେ କହିଲା ନାଇଁ ମ୍ୟାଡ଼ାମ୍, ମୁଁ ଟିକେ ଡିଷ୍ଟର୍ବ ଥିଲି। ବୋଇଲେ ମୁଇଁ ପାଖେ ଥିଲି, ପଚରାଲି କାଣା ହେଲା ଭାଇ? ନାଇଁ ଭାଇ, ଏ 2 ଘଣ୍ଟା ହେଇଛେ ମୋର୍ କନ୍ୟା ମରିଯାଇଛେ, ଆର୍ ଛୁଆର ଦେହ ବହୁତ ସିରିୟସ୍ ହେଲା ବୋଲି, ଖରାପ ହେଲା ବୋଲି, ଜ୍ୱର ହେଲା ବୋଲି ଦେଖେଇ ଆଣିଥିଲି। ଦେଖୁନ୍ ସେ କେନ୍ ମେଣ୍ଟାଲିଟିରେ ଥିଲା ଆର୍ ଡାକ୍ତରୀ ମ୍ୟାଡ଼ାମ୍ କେନ୍ ହିସାବରେ ରିଆକ୍ଟ କଲେ। ଇଟା କଥା ହଉଛି ଯେ ଆମେ ଆମର ମାନବିକତା ହରେଇ ଦେମା କାଁ? ଆମେ ପହିଲା ଦେଖମା ସେ କେନ୍ ସିଚୁଏସନ୍ରେ ଅଛି। ବହୁତ ଗରିବ ରୋଗୀ ଆଇସନ୍, ଲୋକ ଆଇସନ୍, ତାମାନେ ପଇସା ନାଇଁ ଥାଏ ଫିଜ୍ ଦେବାର୍ ଲାଗି, କିନ୍ତୁ ଆମର ଡାକ୍ତରମାନଙ୍କର ରୁଲ୍ ବିନା ଫିଜ୍ରେ ମାନେ ନାଇଁ ଦେଖନ୍ ରୋଗୀ। ଯଦି ସେ କାନୁନ ମାନୁନ ବି ହେଲା, ନାଇଁ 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 ଫିଜ୍ ଦେବୁ ବୋଇଲେ ଇ ଜାଗାରେ ନିଶ୍ଚିତ ଭାବରେ ମୁଇଁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ଆପଣମାନଙ୍କର କାମ ତ ଆମେ କହିଲେ ବି ନାଇଁ ସରେ, ଏତେ ବଡ଼ କାମ ଆଏ ଯେ ଆପଣଙ୍କର ହାତେ ଆମର ଜୀବନ ଅଛି, କିନ୍ତୁ ପଇସା ଲାଗି କୌଣସି ରୋଗୀ ଆପଣଙ୍କର ବାଟ ଦୁଆରୁ ଫେରି ଯାଉ, ତାନେ ପଇସା ନାଇଁ ନ ବୋଲି ଆପଣ ନାଇଁ ଦେଖୁନ୍, ଇ ମାନବିକତା କି ଇ ମାନସିକତା ଟିକେ ଆପଣ ନାଇଁ ରଖିଲେ ଭଲ୍ ହେତା। ଯେନୁ ପଇସା ପାଉଛନ୍ ଆପଣ କମାଉନ୍, ଆପଣଙ୍କର ସେଟା ଖୁବି ଆଏ, ଆପଣଙ୍କର ଟ୍ୟାଲେଣ୍ଟ ଆଏ, ଆପଣ ପାଠ ପଢ଼ିଛନ୍ ସେଥିର୍ ଲାଗି ଆଏ।
କିନ୍ତୁ ଯେନ୍ ଜାଗାରେ ସାହାଯ୍ୟ ସହଯୋଗର ବି କଥା ରହୁଛେ, ସେ ଜାଗାରେ ଆପଣ ମାନବିକତା ବି ଦେଖାଉନ୍। କାହିଁଲେ ଆପଣମାନେ ବହୁତ ପଇସା, ଆପଣ ସରକାରୀ ଚାକିରି କରବାର ସାଙ୍ଗେ ବି କ୍ଲିନିକ୍ ଖୋଲି ପାରୁଛନ୍, ରୋଗୀ ଦେଖି ପାରୁଛନ୍, ତାଙ୍କନୁ ଫିଜ୍ ନେଇ ପାରୁଛନ୍। ତାର ସାଙ୍ଗେ ଆଜ୍ଞା ଆର୍ ଗୋଟେ କଥା ମୋତେ ଖଟକିସି ଯେ ଆପଣ ଯେତେ ବି ଡକ୍ଟର ଦେଖିବେ, ତାର ସାଇଡ଼୍ରେ ଗୋଟେ ମେଡ଼ିକାଲ ଷ୍ଟୋର। ଆପଣ ମେଡ଼ିକାଲ ଷ୍ଟୋରରେ ହିଁ ନମ୍ବର କରିବେ, ତାପରେ ଡକ୍ଟରଙ୍କୁ ଦେଖାବେ। ଆର୍ ଆଶ୍ଚର୍ଯ୍ୟ ହେଇଯିବେ, ସେ ଡକ୍ଟର ଯାହା ମେଡ଼ିସିନ ଲେଖିବେ, ଆପଣ ପ୍ରେସକ୍ରିପସନ୍ ଧରିକିରି ଟାଉନ୍ ସାରା ବୁଲି ଆଇବେ, ଅଲଗା ମେଡ଼ିକାଲ ଷ୍ଟୋରରେ ସେ ମେଡ଼ିସିନ ନାଇଁ ମିଲେ, ସେ ମେଡ଼ିକାଲ ଷ୍ଟୋରରେ ହିଁ ସେଟା ମିଲ୍ସି। କାହିଁକି ସେଟା ତ କମିଶନ ବେପାର, ସେ ଭିତରେ ଆମେ ନାଇଁ ଯାଉଁ। କିନ୍ତୁ କେନ୍ତା ସେ ଲେଖସନ୍ ଯେ ସେନେ ହିଁ ସେ ମେଡ଼ିସିନ ମିଲ୍ସି। କିନ୍ତୁ ଏଇଟା ଆପଣଙ୍କୁ ଗୋଟେ କହୁଛେଁ, ଇଣ୍ଡିଆ ଆଉ ଫରେନ୍ ଭିତରେ ଫରକ। ଆପଣ ପାରାସିଟାମଲ ନଉନ୍ କି ତାର ସାମଞ୍ଜସ୍ୟ ଆଉ କୌଣସି ମାନେ ମେଡ଼ିସିନ ନଉନ୍, ଫରେନ୍ରେ କାଣା ହେସି, ଡକ୍ଟର କମ୍ପୋଜିସନ୍ ଲେଖସନ୍, ସେଥିରେ କେନ୍ କେନ୍ କମ୍ପୋଜିସନ୍ ଅଛି। ଆପଣ ସେ କମ୍ପୋଜିସନ୍ ନେଲେ ସେ କୌଣସି କମ୍ପାନୀର ବି ମେଡ଼ିସିନ ଆପଣଙ୍କୁ ଦେଇପାରବା। କିନ୍ତୁ ଇଣ୍ଡିଆରେ ହେନ୍ତା କମ୍ପୋଜିସନ୍ ନାଇଁ ଲେଖନ୍ ଡକ୍ଟର ମାନେ, ଇମାନେ ପୁରା ନାଁ ଲେଖସନ୍। କାହିଁ ଲାଗି ସେ ମେଡ଼ିସିନ କମ୍ପାନୀ ମାନେ ଏମାନଙ୍କୁ ସ୍ପନ୍ସର୍ଡ କରସନ୍ କି ତାଙ୍କର MR ମାନେ ଆସିକରି ଭେଟସନ୍, ଇଟା ଭଲ୍ ମେଡ଼ିସିନ, ଆପଣ ଇଟା ଲେଖୁନ୍, ଆପଣଙ୍କୁ ଆମେ ଫରେନ୍ ଟୁର୍ ଦେମୁ, ପ୍ୟାକେଜ୍ ଦେମୁ, ଫ୍ରିଜ୍ ଦେମୁ, ନାଇଲେ ଏତ୍କି ପଇସା ଦେମୁ, ଇ ଗିଫ୍ଟ ହେମ୍ପର ଦେମୁ ବୋଲେ ଯେନ୍ ମେଡ଼ିସିନ ମାନେ କମ୍ପାନୀ ସେ ଡକ୍ଟରଙ୍କୁ ବେଶୀ ପଇସା ଦେଲା, ବେଶୀ ଅଫର୍ କଲା, ବେଶୀ ଗିଫ୍ଟ ଦେଲା, ସେ ଡକ୍ଟର ସେ ମେଡ଼ିସିନ ଲେଖସନ୍। ହେନ୍ତା ନାଇଁ ନ ଯେ ଯଦି ଅଲଗା କୌଣସି କମ୍ପାନୀର ଭଲ୍ ଚାଲୁଥିବା ବି ସେଟା ନାଇଁ ଲେଖନ୍। ଏଥିରୁ ଆପଣମାନେ ଜାଣୁଥିବେ ଯେ କେନ୍ତା ଚାଲିଛେ। ଆପଣ କମ୍ପୋଜିସନ୍ ଲେଖୁନ୍, କମ୍ପୋଜିସନ୍ ଲେଖିଲେ ସେ ଯେନୁ ବି ସେ କମ୍ପୋଜିସନ୍ର ମେଡ଼ିସିନ ନେଇପାରବା। ଥଣ୍ଡା ମେଡ଼ିସିନ କେତେ କେତେ କମ୍ପାନୀ ବାହାର କରୁଛନ୍, ସମାନ କମ୍ପୋଜିସନ୍, ଟିକେ ଫରକ ଥାଇପାରେ ଇଆଡ଼େ ସିଆଡ଼େ। ଆପଣ କମ୍ପୋଜିସନ୍ ଲେଖୁନ୍, ସେ ଯେନ୍ ମେଡ଼ିକାଲ ଷ୍ଟୋର ବି ନେଇପାରବା। ନାଇଁ, ଯେନ୍ ଡକ୍ଟର ଯେନ୍ ମେଡ଼ିକାଲ ଷ୍ଟୋରର ସାଇଡ଼୍ରେ ବସିଥିବେ, ସେ ମେଡ଼ିକାଲ ଷ୍ଟୋରରେ ସେ ମେଡ଼ିସିନ ଯାକ ବେଶୀ ମିଲ୍ସି। ତ ଆପଣମାନେ ଜାଣୁଥିବେ। ତ ଇ ମାନସିକତା ଯେତେବେଳେ ପରିବର୍ତ୍ତନ ହେବା, ଆମେ ଗୋଟେ ସୁସ୍ଥ ସମାଜ ଗଠନ କର୍ମା ବୋଲି ଭାବି ପାରବି। ଆର୍ ଇ ପଇସା ଯେନ୍ ଫିଜ୍ଟା କାହିଁ ଲାଗି ଦିନକୁ ଗୋଟେ ଡକ୍ଟର ଯାର ଚାଲୁଛେ, ମିନିମମ୍ ସକାଳୁ ସନ୍ଧ୍ୟାରେ 50 50ଟା 100ଟା ଦେଖୁଛନ୍ ମିନିମମ୍। ଆପଣ 300 ଲାଖେ ନେଲେ ବି ପରେ 30,000 ଟଙ୍କା ଆପଣ ପାଇଲେ ନ ପର୍ ଡେ। ତାର ବାହାରେ ଆପଣଙ୍କର ମେଡ଼ିସିନରୁ ଯେନ୍ ମେଡ଼ିସିନ ଷ୍ଟୋରରୁ ଆପଣଙ୍କର ଫିଜ୍ କହୁନ୍, ମାନେ ମେଡ଼ିସିନ କମ୍ପାନୀରୁ ଗିଫ୍ଟ କହୁନ୍, ଆପଣଙ୍କର ଚାକିରି ପଇସା କହୁନ୍, ଛାଡ଼ିକିରି ମାସ ଦିନକୁ 30,000, ମାସକୁ 9 ଲାଖ ଟଙ୍କା। ଇନେ ନାଇଁ ନ, ଯଦି ଛୁଟିଆ ମୁଟିଆ ଡକ୍ଟର ହେଲେ ବି 2-4 ଲାଖ 5 ଲାଖ ମାସକୁ ଖାଲି ଫିଜ୍ କମାନ ବୋଲେ, ସେ ଜାଗାରେ ଯେତେବେଳେ ଗରିବ ରୋଗୀମାନେ ଆସୁଛନ୍, କିମ୍ବା ଆର୍ ଗୋଟେ କଥା, ଆପଣ ଆଜି ଦେଖେଇଥିବେ ଗୋଟେ ଜ୍ୱର, ଡକ୍ଟର ସାଙ୍ଗେ ସାଙ୍ଗେ କହେସନ୍ 2 ଦିନ କି 3 ଦିନ ପରେ କି 5 ଦିନ ପରେ ଆଇବ, ଯଦି ନାଇଁ ଛାଡ଼ବା କି କେନ୍ତା ଲାଗ୍ବା। ଆଜ୍ଞା, ଗୋଟେ ଗୋଟେ ଡକ୍ଟର ଅଛନ୍ ଯେ ଆପଣ ସେକେଣ୍ଡ ଥର ବି ସେଟା ବୁଝିଗଲେ ବି ଆପଣଙ୍କୁ ଫେର୍ ସେ ଫିଜ୍ ଦେବାକେ ପଡ଼୍ସି 300 କି 500 ଟଙ୍କା। ଇଟା କେନ୍ କଥା ଆଜ୍ଞା? ଆପଣ ଔଷଧ ଲେଖିଛନ୍, ଆପଣ ସେ ଔଷଧ ରୋଗୀ ଖାଉଛି, ତାପରେ ନାଇଁ ଛାଡ଼ଲେ ସେଟା ଆପଣଙ୍କର ଦୋଷ ନା ଆଜ୍ଞା, କେମିତି ନାଇଁ ଛଡ଼ାଲେ ଯେ? ତାପରେ ସେ ଯେତେବେଳେ ପଚରେ ଯାଉଛି ଏଇଟା ନାଇଁ ଛାଡ଼ଲା କେନ୍ତା ବୋଲିକିରି, ଆପଣ ମେଡ଼ିସିନ ଚେଞ୍ଜ କରିବେ ବି ଯେ ସେଥିଲାଗି ବି ଫିଜ୍ ନେବେ। ଗୋଟେ ଗୋଟେ ଡକ୍ଟର ନାଇଁ ନେବା, କିନ୍ତୁ ଗୋଟେ ଗୋଟେ ଡକ୍ଟର ଆପଣ ସେକେଣ୍ଡ ଥର ଯିବେ ବୋଲେ ବି ଫିଜ୍ ପଇସା ନେଉଛନ୍। ତ ଇଥିରେ ଗୋଟେ ମାନସିକତାରେ ଆମକୁ ପରିବର୍ତ୍ତନ ଦରକାର। ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇକରି ମାନେ ମେଡ଼ିକାଲ ପଢ଼ୁଛନ୍, ଠିକ୍ ଅଛି, କିନ୍ତୁ ସରକାର କହୁଛନ୍ ଏଇଟା ଗୋଟେ ସେବା ଏ। ହେଥିର୍ଲାଗି ତ ମାନେ ଆଜିକାଲି ବହୁତଟେ ଯୋଜନା ଆସିଲାନ, ମାନେ ରାଜ୍ୟ ସରକାରଙ୍କର କହୁନ୍, କେନ୍ଦ୍ର ସରକାରଙ୍କର କହୁନ୍, ବିଭିନ୍ନ ଯୋଜନା ଆସିଲାନ ସ୍ୱାସ୍ଥ୍ୟ କେନ୍ତା ଠିକ୍ ରହିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ କାହିଁ ଲାଗି କହୁଛନ୍? ଆମେ ଯଦି ସ୍ୱାସ୍ଥ୍ୟ ହିଁ ଠିକ୍ ରହିବା, ଆମେ ସବୁ କାମ ଭଲସେ କରିପାରମା। ତ ସେଥିର୍ଲାଗି ମାହାଲିଆ ଯୋଜନା ମାନ, ସେମାନେ ବୀମା ଯୋଜନା ମାନ, ଇନ୍ସୁରାନ୍ସ ଯୋଜନା ମାନ କରି ବସଲେନ ଯେ କେନ୍ଥି ଆମେ ଶରୀରକେ ଠିକ୍ ରଖିପାରମା, ଆମନେ ଯଦି ପଇସା ନାଇଁ ଥିବା ଆମେ କେନ୍ତା ସେବା ପାଇପାରମା। ଯଦି ସରକାର ହେତ୍କି ଭାବୁଛନ୍, ତ ଆପଣମାନେ ଟିକେ ଯଦି ଭାବତେ ଆର୍ ଆପଣଙ୍କର ମାନବିକତା ଦେଖାତେ ବୋଲେ ବହୁତଟେ ରୋଗୀ ବଞ୍ଚି ଯାଇତେ। ବହୁତଟେ ରୋଗୀ ମରି ଯାଉଛନ୍ ଆଜ୍ଞା ଆପଣମାନଙ୍କର ଅବହେଳା ଲାଗି। ଗୋଟେ ଗୋଟେ ଯେନ୍ମାନେ ତ ପୁରା ସେବା କରୁଛନ୍, ତାଙ୍କୁ ବାରମ୍ବାର କହୁଛୁ, ଆମେ ନମସ୍କାର କରୁଛୁ କି କୌଣସି ଡାକ୍ତରୀ ସମାଜକେ ଆମେ ଆକ୍ଷେପ ନାଇଁ କରବା। ଯେନ୍ମାନେ ଡାକ୍ତର ନାଁରେ ଫାକ୍ତର କାମ କରୁଛନ୍, ସେମାନଙ୍କୁ ଏଇଟା ଆମେ ସତ୍ କହିଲେ ରଟ୍ କହେସି କରୁଛୁ। ଆପଣ କେତେଟା ନର୍ସିଂ ହୋମ୍ ଅଛନ୍ ଆଜ୍ଞା ଯେ ଆପଣ ଗଲେ ପହିଲା ତ ଭର୍ତ୍ତି କରିଦେବେ ଆପଣଙ୍କୁ କିଛି ନାହିଁ ଥିଲେ ବି, ଆର୍ ଏତ୍କିଟେ ଟେଷ୍ଟ ଆପଣଙ୍କୁ ଲେଖିବେ ଯେ ଆପଣ ସେଥିରେ ଚୋର ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ବହୁତ ଦୁଃଖର ବି ଘଟଣା ବହୁତ ଜାଗାରେ ଘଟୁଛି, ଆପଣମାନେ ପେପରରେ ବି ପଢ଼ୁଥିବେ, ମିଡ଼ିଆରେ ବି ଜାଣୁଥିବେ।
ଯେ ଗୋଟେ ରୋଗୀ ମରିଗଲା ପରେ ତାପରେ ଆପଣ ସେ ନର୍ସିଂ ହୋମ୍ ମାନେ ଆପଣ ପଇସା ନାଇଁ ଦେଲେ, ମାନେ ତାଙ୍କର ଯେତ୍କି ବିଲ୍ ହେଇଥିବା, ରୋଗୀ ମରିଗଲା ନ, ଆପଣଙ୍କର ଡେଡ୍ ବଡି ନାଇଁ ଦିଅନ୍ ସେମାନେ। ଆପଣ ପଇସା କ୍ଲିୟର କରିବେ, ତାପରେ ସେମାନେ ଡେଡ୍ ବଡି ଦେବେ। କେନ୍ ମାନସିକତାରେ ଆପଣମାନେ ବଞ୍ଚୁଛନ୍? ଆପଣ ତ ଭଗବାନ ନୁହନ୍। ଏନ୍ତା କାମ କଲେ ତ ଯେନ୍ ଡକ୍ଟର, ଯେନ୍ ନର୍ସିଂ ହୋମ୍ ଏନ୍ତା କରୁଛନ୍, ଆପଣ ତ ସେଟା ଭଗବାନ ନୁହନ୍, ଆପଣ ଡାଇରେକ୍ଟ ଯମ ପାଲଟି ଯାଉଛନ୍ ଯେ। ମାନେ ଗୋଟେ ମୃତଦେହ ଉପରେ ଆପଣ ପଇସା ମାନେ ଫେର କ୍ଲେମ୍ କରୁଛନ୍, ଏତ୍କି ପଇସା ଦେଲେ ଯେ ଆମେ ଡେଡ୍ ବଡିକେ ଦେମୁ। ଇଆଡ଼େ ଯେ କାନ୍ଦ ବୋବାଲି, ମାନେ ପରିବାର ପୁରା ବେହୋସ ହେଇଯାଉଥିବେ ସେମାନେ। ସେତେବେଳେ ପଇସା ଯୋଗାଡ଼ କରିଯିବେ ଯେ ଆମେ ଡେଡ୍ ବଡିକେ ନେମୁ ବୋଲିକରି। କେନ୍ ମାନସିକତା, କେନ୍ ଦୁନିଆରେ ଆମେ ବଞ୍ଚୁଛୁ? ଗୋଟେ ସଭ୍ୟ ଦୁନିଆରେ ଏଇଟା ବଞ୍ଚବାର ଲାୟକର ବୋଲି ମୁଇଁ ନା ଭାବବା। ଶରୀରକେ ଆପଣମାନେ ଜାଣୁଛନ୍, ଶରୀର ଭିତରେ ଆମେ କିଛି ଜାନି ନାଇଁ ପାରବା। ଆପଣମାନେ ଯାହା କହିବେ ଆମେ ତାହା କର୍ମୁ। ଆପଣମାନେ ଯେନ୍ଥି ଟ୍ରିଟମେଣ୍ଟ କରିବେ ସେମିତି ଟ୍ରିଟମେଣ୍ଟ ହେବା, କେହି କିଛି ନାଇଁ ଜାଣିପାରନ୍। ଆପଣଙ୍କର ହାତେ ସବୁ କିଛି। ତାହା ବୋଲି ତାହାକେ ନେଇକିରି ଆପଣ ବ୍ଲାକମେଲିଂ କରିକିରି, ଏଇଟା ଗୋଟେ ବ୍ଲାକମେଲିଂ ଟାଇପ୍ର, ଆପଣ ବିଜନେସ୍ କରିବେ ଆର୍ ସେ ବିଜନେସ୍ର ପୁରା କ୍ରୂରତାକେ ଯିବେ, ଏଇଟା ମୁଇଁ କେବେ ପସନ୍ଦ ନାଇଁ କରେ। ଯେନ୍ମାନେ ବହୁତ ସେବା କରୁଛନ୍, ରୋଗୀ ସେବା କରୁଛନ୍, ମାହାଲିଆ ସେବା କରୁଛନ୍, କମ୍ ପଇସା ନେଇକିରି ସେବା କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଜୁହାର। ମାନେ ଇ ପ୍ରକାର ମାନସିକତାରେ କିଛି ନର୍ସିଂ ହୋମ୍ ଆର୍ ଡକ୍ଟର ଚାଲିଥିଲା ଭିତରେ ଆପଣମାନେ ଯେନ୍ ସେବା କରୁଛନ୍, ତ ଆପଣଙ୍କୁ ମାନେ କିଏ କେନ୍ କେନ୍ ଗୋଟେ ମାନେ ଗ୍ରାମାଞ୍ଚଳ ଡାକ୍ତରମାନେ ଜୁର ଡେଗିକିରି ଯାଉଛନ୍, ଚାଲି ଚାଲି ସେବା କରି ଯାଉଛନ୍, ଖଟିଆରେ ବୋହିକିରି ଆନୁଛନ୍ ଗର୍ଭବତୀ ମହିଳାମାନଙ୍କୁ ଆର୍ ସେବା କରୁଛନ୍। ସେ ଯେତେବେଲେ ସେନୁ ଟ୍ରାନ୍ସଫର ହେସନ୍, ସେନୁ ଲୋକମାନେ କାନ୍ଦି ପକାସନ୍, ତାଙ୍କୁ ଧରିକିରି କାନ୍ଦୁଥିସନ୍, ନାଇଁ ଛାଡ଼ନ୍। ସେମାନେ ତ ବହୁତ, ସେମାନେ ହିଁ ପ୍ରକୃତ ଈଶ୍ୱର। ଆର୍ ଯେନ୍ ମାନେ ଖାଲି ପଇସା କମାବାର୍ ଲାଗି ପୁରା ମେଣ୍ଟାଲିଟିରେ ପାଠ ପଢ଼ସନ୍, ଡାକ୍ତରୀ ପାଠ ମୁଇଁ ପଢ଼ବି ଆର୍ ପଇସା କମାବି, ଆର୍ ଯେନ୍ ପରିବାର ମାନେ ତାହାକେ ଉତ୍ସାହିତ କରସନ୍, ସେମାନେ ମାନେ ପ୍ରକୃତ ଡାକ୍ତର ନାଇଁ ଜନ୍ମ କରନ୍, ସେମାନେ ଫାକ୍ତର ହିଁ ଜନ୍ମ କରସନ୍। ତ ସେଥିଲାଗି ଅନୁରୋଧ କରିବି, ଏଥିରେ ତ କହିଲେ ଆଉ ବହୁତ କଥା ହେବା। ଭିଡ଼ିଓର ଶେଷରେ ବି କହିଦେଉଛେ ଆପଣମାନଙ୍କୁ ଯେ କୌଣସି ସମାଜକେ ଏଇଟା ଆମର ଆକ୍ଷେପ ନୁହେଁ। ଆପଣମାନଙ୍କୁ ଚିର ନମସ୍ୟ, ଆପଣମାନେ ସବୁବେଳେ ଚିର ନମସ୍ୟ ହେଇକରି ରହିବେ, କାହିଁଲେ ଆପଣଙ୍କର ଈଶ୍ୱରଙ୍କର ଦ୍ୱିତୀୟ ରୂପ ଆନ୍, ଅଲଗା ରୂପ ଆନ୍। କିନ୍ତୁ ଆପଣଙ୍କର ନାଁରେ ଯେନ୍ମାନେ ବିଜନେସ୍ କରୁଛନ୍ ଆର୍ ମାନେ ଅମାନବିକତାକେ ଯାଉଛନ୍, ଗୋଟେ ଅସଭ୍ୟ ସମାଜ ଲେଖେନ୍ ବଚୁଛନ୍, ମାନେ ସେନେ କୌଣସି ମାନବିକତା ନାଇଁନ, କୌଣସି ମନୁଷ୍ୟତ୍ୱର ପରିଚୟ ନାଇଁନ, ମଣିଷତ୍ୱର ଜାହିର ନାଇଁନ, ସେ ଜାଗାରେ ମୁଇଁ ନିଶ୍ଚିତ ଭାବରେ ରଟ୍ କରାବି। ଆର୍ ଯେତେ ରଟ୍ କଲେ ବି ଆମେ ସତ୍ କଥା କହେମୁ। ତ ସେଥିର୍ଲାଗି ଡାକ୍ତରମାନଙ୍କୁ ଜୁହାର ଆର୍ ଫାକ୍ତରମାନଙ୍କୁ ଆମେ ନିଶ୍ଚିତ ଭାବରେ ଚେତେଇ ଦେମୁ ଯେ ଆପଣମାନେ ଭଲ୍ କାମ କରୁନ୍ ଆର୍ ସୁଧରି ଯାଉନ୍। କାହିଁ ଲାଗି ଆପଣଙ୍କର ଉପରେ ଆଉ ଜଣେ ବି ଅଛନ୍ ଈଶ୍ୱର, ତାଙ୍କୁ ନିଶ୍ଚିତ ଭାବରେ ଡରୁନ୍। କାହିଁକି ସବୁ ହିସାବ କିତାବ ଆପଣମାନଙ୍କର କି ଆମର ସବୁ ଉପରେ ଈଶ୍ୱର କରୁଛନ୍। ଆର୍ ସବୁ ଅଡ଼ିଟ୍ ଇ ଜନ୍ମରେ ବି ଆମେ ଭୋଗ କର୍ମା। ଆର ଜନ୍ମର କଥା କିଏ ଦେଖିଛି? ଆମେ ଯଦି କିଛି କାହାକେ ଦୁଃଖ ଦଉଛୁଁ, ଯନ୍ତ୍ରଣା ଦଉଛୁଁ, ଲୁଟୁଛୁଁ, କିଛି ଖରାପ କରୁଛୁଁ, ଆମେ ଇ ଜନ୍ମରେ ହିଁ ତାର ଭୋଗମା। କେନ୍ ଆର ଜନ୍ମର କଥା ନାଇଁନ। ତ ରହୁଛେ, ଟିକେ ଲମ୍ବା ହେଇପାରେ ଆର୍ କିନ୍ତୁ ସତ୍ କଥା, ଆଜି ବହୁତ ସତ୍ କଥା କହିଛୁଁ। ତ ସେଟା ଟିକେ ବଡ଼ପଣରେ ନେବେ ଡାକ୍ତରୀ ସମାଜ, ଯେନ୍ମାନେ ବିଜନେସ୍ ହିସାବରେ ତାକେ ଦେଖୁଛନ୍, ସେମାନଙ୍କୁ ଆମେ ଚେତାଉଛୁଁ, ଆର୍ ଯେନ୍ମାନେ ସେବା କରୁଛନ୍ ସେମାନଙ୍କୁ ଜୁହାର କରୁଛୁଁ। ରହୁଛେ, ଯେନ୍ତା କହିଛୁଁ ଯେ ଏଇଟା ଗୋଟେ ଛୋଟିଆ ଛୋଟିଆ ଟପିକ୍ ଟିକେ ନେଇକି ଆସୁଛୁ, ସେନ୍ତା ଭବିଷ୍ୟତରେ ଆପଣଙ୍କର ମନରେ ଯଦି ଭଲ୍ ଟପିକ୍ ମାନ ଅଛି, ତ ଆପଣ ସେ ଭଲ୍ ଟପିକ୍ ଉପରେ ଆମକୁ ବିଷୟବସ୍ତୁ ଦଉନ୍, ଆମେ ସେ ବିଷୟବସ୍ତୁକେ ନେଇକରି ଆପଣଙ୍କ ସାମ୍ନାକେ ଫେର୍ ଆସ୍ମୁ। ଆମର ହ୍ୱାଟ୍ସଅପ୍ ନମ୍ବର ତଲେ ଦିଆହେଇଛି, ସେନେ ଆପଣ ମେସେଜ୍ କରୁନ୍, ତାର ଉତ୍ତର ପାଇବେ, ନାହେଲେ କମେଣ୍ଟ ବକ୍ସରେ ଲେଖୁନ୍। ଆଜି ଲାଗି ରହୁଛେ, ଜୁହାର, ନମସ୍କାର।
ସତ୍ କହେଲେ ରଟ୍ କରସି।